ନିଷ୍ଠା ଓ ଚେଷ୍ଟା ମଣିଷକୁ ଆଣିଦେଇଥାଏ ସଫଳତା। କଟକ ଜିଲ୍ଲା ସାଲେପୁର ମାଟିରେ ଫଳିଛି କଲିକତି ବରକୋଳି। ଆଉ ଏଇ ମାଟିରେ କଲିକତି ବରକୋଳିକୁ ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବଚାଷୀ ବ୍ରଜସୁନ୍ଦର। ପେସା ତାଙ୍କର ଧାନକଟା ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଅର୍ଥ ଉପାର୍ଜନ କରିବା। ହେଲେ ନିଶା ହେଉଛି ନିଜ ଜମି ବାଡ଼ିରେ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ଚାଷ କରିବା। ସେ ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଜମିରେ ଏବେ ଫଳୁଛି କଲିକତି ବରକୋଳି। ଏହାକୁ ଦେଖିବା ପାଇଁ ଏବେ ଆଖପାଖ ଲୋକମାନଙ୍କର ଭିଡ଼ ଜମିଛି। ହଁ ଆଜ୍ଞା, କଟକ ଜିଲ୍ଲା ସାଲେପୁର ବ୍ଲକ ଅତୋଡ଼ା ଗ୍ରାମର ଇଏ ହେଉଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଜ ଜମିରେ ପାରମ୍ପରିକ ଚାଷ କରିବା ସହ କଲିକତି ବରକୋଳି ଚାଷ କରୁଛନ୍ତି। ଏହି ଚାଷ ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ୍ୱ ଚାରି କିସମର ବରକୋଳି, ବଲସୁନ୍ଦରୀ, କାଶ୍ମୀର ରେଡ୍, ଗ୍ରୀନ୍ ଥାଇ, ଆପଲ ବେର୍, ମିସ୍ ଇଣ୍ଡିଆ ଆଦି ବରକୋଳି ଚାରାମାନ କିଣି ଆଣି ନିଜ ଗାଁ ଅତୋଡ଼ା ସ୍ଥିତ ମହାନଦୀ ନିକଟରେ ଥିବା 2 ଏକର ଜମିରେ ଏହି ଚାରା ରୋପଣ କରି ଚାଷ କରୁଛନ୍ତି। ସେହି ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ବରକୋଳି। ଏହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ରଜସୁନ୍ଦର। ଖାଲି ସେତିକି ନୁହେଁ, ବରକୋଳି କ୍ଷେତ୍ରରେ ସେ ଅନ୍ତଚାଷ କରିଛନ୍ତି। ଅନ୍ତଚାଷରେ ଲଗାଇଛନ୍ତି ବାଇଗଣ, ଲଙ୍କା, ଭେଣ୍ଡି, ଝୁଡ଼ଙ୍ଗ ଓ ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲ। ଏହାକୁ ସେ ବର୍ଷ ତମାମ ନିଜ ଘର ଖର୍ଚ୍ଚ ସହ ବଜାରରେ ବିକ୍ରି ମଧ୍ୟ କରୁଛନ୍ତି। ଏପଟେ ବ୍ରଜସୁନ୍ଦର ଦୁଇ ଜଣ ପରିବାରକୁ ପ୍ରତିଦିନ କାମ ଯୋଗାଉଥିବା ବେଳେ ଦରକାର ସମୟରେ ଅଧିକରୁ ଅଧିକ ସ୍ଥାନୀୟ ଶ୍ରମିକ ନିୟୋଜନ କରି ସେମାନଙ୍କୁ ପାରିଶ୍ରମିକ ଯୋଗାଇ ଦେଉଛନ୍ତି।
ଧାନ ତ ୱାନ୍ ଟାଇପ୍ ଅଫ୍ ମାନେ ଫୁଲ୍ ଲସ୍ ଆଇଟମ୍। ମାନେ ଚାଷୀ ସେଥିପାଇଁ ଦିନକୁ ଦିନ ତଳକୁ ଯାଉଛି। ଯେହେତୁ ଆମର 80% ଫାର୍ମର ମାନେ they are depend upon paddy। ଆଉ ଯେହେତୁ ଅର୍ଥକାରୀ ଫସଲ ସେମାନେ କରୁନାହାନ୍ତି, ତେଣୁ ଧାନରେ ଗୋଟେ ଏକରକୁ ଆପଣଙ୍କର 8ରୁ 10 ହଜାର ପ୍ରଫିଟ୍ ହେଉଛି, ଯିଏକି 6 ମାସ ତା ପଛରେ ଦୌଡ଼ି ଦୌଡ଼ି। ବର୍ତ୍ତମାନ ଏ ଅର୍ଥକାରୀ ଫସଲ ଯଦି ସେମାନେ ଚାଷୀମାନେ ଇଣ୍ଟରେଷ୍ଟ, ଯେକୌଣସି ଅର୍ଥକାରୀ ଫସଲ, ମାନେ କୋଳି ହେଉ, ପିଜୁଳି ହେଉ କି XYZ ଯାହା ହେଉ, ଯଦି ଏ ହର୍ଟିକଲଚର ଉପରକୁ ସେମାନେ ଯିବେ, ସେମାନେ ବହୁତ ଲାଭ କରିବେ।
ତେବେ ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ କଲିକତି ବରକୋଳି ଚାଷ ଦେଖିବାକୁ ମିଳେନି। ହେଲେ ବ୍ରଜସୁନ୍ଦରଙ୍କ ବିଲରେ ଫଳିଥିବା ଏହି ବରକୋଳି ଅନେକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ଆକୃଷ୍ଟ କରିବା ସହ ଏ ଅଞ୍ଚଳରେ କଲିକତି ବରକୋଳି ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ବ୍ରଜସୁନ୍ଦରଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ କିମ୍ବା ଉତ୍ସାହ ମିଳିପାରି ନଥିବା ବେଳେ ନିଜସ୍ୱ ଖର୍ଚ୍ଚ ଓ ଉଦ୍ୟମରେ ସେ କରିଛନ୍ତି ବରକୋଳି ଚାଷ। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚିତ କଲିକତି ବରକୋଳି ଚାଷର ସମ୍ଭାବନା ଏହି ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି।
କୋଳି ଯେଉଁ ବିକ୍ରି ହେଇଛି 80 ଟଙ୍କା ଲେଖା ରେଟ୍ରେ, ଆଡ଼େ ବି କୋଳିର ମାନ ବି ଭଲ ଥିଲା।
କି କି ପ୍ରକାର କୋଳି ସବୁ କରିଛନ୍ତି?
ଇଏ ପୁରା ଥାଇ ଆପୁଲ, ଆଉ ଗୋଟିଏ ରେଡ୍ ଭେରାଇଟିର ଗୋଟା, ଆଉ ଗୋଟାଏ ଯେଉଁ ମିସ୍ ଇଣ୍ଡିଆ।
ଆଉ କୋଳି 3 କୁଇଣ୍ଟାଲରୁ 5 କୁଇଣ୍ଟାଲ ଯାଏଁ ବାହାରୁଛି। 6 ଜଣ କାମ କରୁଛୁ। ଆଉ ପଇସା ରୋକଠୋକ ସାଙ୍ଗରେ ସେ ନାହିଁ, 7 ଦିନ ଧରି 7 ବେଳକୁ ଏଠି ସଞ୍ଜ ବେଳକୁ ପଇସା ପଇଠ।
ତେବେ ବ୍ରଜସୁନ୍ଦର ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାଷକୁ ନିଜର ବୃତ୍ତି ଭାବରେ ଆପଣାଇଥିବା ବେଳେ ଅନ୍ୟ ଯୁବକମାନେ ନିଜକୁ ବେକାର ନ ଭାବି ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବାକୁ ପ୍ରେରଣା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।